ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବାରମ୍ବାର ରିକ୍ୱେଷ୍ଟ କରି ଆସୁଥିଲେ ଯେ ମ୍ୟାଡ଼ାମ୍ ଜୋଗ୍ରାଫିର କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ। ତାହେଲେ ଆଜି ଆମେ ଜୋଗ୍ରାଫିର କ୍ଲାସ୍ ଆରମ୍ଭ କରିବା। ପ୍ରଥମେ ଦେଖିବା ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ ବା ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। କେବଳ ଓଡ଼ିଶାର ଆପଣ ଏଇଟା ମୁଁ RHT ପାଇଁ ପଢ଼ାଉଛି, କିନ୍ତୁ କେବଳ RHT ନୁହେଁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ ବା ଇଣ୍ଡିଆର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଜୋଗ୍ରାଫି ପଢ଼ିଲା ମାନେ ପ୍ରଥମେ ଆମେ ଫିଜିକାଲ ଫିଚର୍ସ ପଢ଼ିବାକୁ ପଡ଼ିବ। ଫିଜିକାଲ ଫିଚର୍ସ କ'ଣ? ତାର ଅର୍ଥ ହେଉଛି ଆମେ ଭାରତର ଅବସ୍ଥିତି ବିଷୟରେ ଜାଣିବା, ଅଲଗା ଦେଶମାନଙ୍କ ତୁଳନାରେ ସିଏ କେଉଁ ଦିଗରେ ଅଛି, କ'ଣ କ'ଣ ତାର ଅବସ୍ଥିତି ରହିଛି। ଯେମିତିକି ସେଥିରେ ଆମେ ରିଭର ସିଷ୍ଟମ୍ ଦେଖିବା, ତା ଭିତରେ ପୁଣି କ୍ଲାଇମେଟ୍ ଦେଖିବା, ବିଭିନ୍ନ ପ୍ରକାର ରହିଛି। ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ, ଆମର ଭାରତର କ୍ଷେତ୍ରଫଳ କେତେ? ଏରିଆ ହେଉଛି 3.28 million square kilometre. ଇଏ ସବୁ ଡାଟା ଗୁଡ଼ିକ ଆପଣ କେବଳ ମନେ ରଖିବେ, ଏଥିରେ ବିଶେଷ କିଛି ବୁଝିବାର ନାହିଁ। ତଥାପି ମୁଁ ବୁଝେଇ ବୁଝେଇ ଯିବି। ଆଶା କରୁଛି ନିଶ୍ଚୟ ଭାବରେ ବୁଝିପାରିବେ ଏବଂ ମନେ ରଖିବେ ମଧ୍ୟ। ଏଇଗୁଡ଼ିକ ସବୁ ମୁଁ NCERTର ଫ୍ୟାକ୍ଟ ନେଇଛି, ତେଣୁ ଏଥିରେ କ'ଣ କିଛି ସନ୍ଦେହ କରିବାର ନାହିଁ, ଆପଣ ମନେ ରଖିପାରିବେ। ଓକେ, ବିଶ୍ୱାସ କରିପାରିବେ ମୋତେ। ଏରିଆ ହେଉଛି 3.28 million square kilometre ଏବଂ ଯେଉଁଟାକି ୱାର୍ଲଡସର ଯେତିକି ଲ୍ୟାଣ୍ଡ ରହିଛି, ୱାର୍ଲଡର ଲ୍ୟାଣ୍ଡର 2.4%। ଓକେ, ତାହେଲେ ଯଦି ଇଣ୍ଡିଆର କେତେ କ୍ଷେତ୍ରଫଳ ପଚାରେ, ଓନ୍ଲି ଏରିଆ ପଚାରିଲେ ଆପଣ 3.28 million square kilometre କହିପାରିବେ, କିମ୍ବା ସିଏ ଯଦି ୱାର୍ଲଡର ପର୍ସପେକ୍ଟିଭରୁ କେତେ ପରସେଣ୍ଟ ପଚାରେ, ତାହେଲେ ସେଇଟା ହେଇଯିବ ଆମର 2.4%। Okay, clear? Next, ତାର ଏକ୍ସଟେନସନ୍ ଯଦି ଦେଖିବା, ଅର୍ଥାତ୍ ସିଏ ଯେଉଁ ବ୍ୟାପିଛି, କେତେରୁ କେତେ ଦୂରତା ପର୍ଯ୍ୟନ୍ତ ବ୍ୟାପିଛି, ତାହେଲେ ସିଏ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ମାନେ ଉତ୍ତରରେ, ଏଇଟା ଆମେ ପଢ଼ୁଛେ ନର୍ଥ ସାଉଥ ଏକ୍ସଟେନସନ୍, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ତାର ବିସ୍ତୃତି ହେଉଛି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଯାହାର ଲେନ୍ଥ ହେଉଛି 3200 କିଲୋମିଟର। ଏବଂ ଇଷ୍ଟ ୱେଷ୍ଟ ଏକ୍ସଟେନସନ୍ ଅଛି ଗୁଜୁରାଟର କଚ୍ଛ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଯାହାର ଲମ୍ବା ହେଉଛି 2900 କିଲୋମିଟର। ଲାଟିଟ୍ୟୁଡ୍ ବା ତାର ଯେଉଁ କ'ଣ ରହିଛି ଅକ୍ଷାଂଶ ହେଉଛି 8 ଡିଗ୍ରୀ ନର୍ଥ। ଓକେ, 8 ଡିଗ୍ରୀ 4 ମିନିଟ୍, ୟାକୁ ଆମେ ମିନିଟ୍ ପଢ଼ୁ। ଓକେ, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north ପର୍ଯ୍ୟନ୍ତ। ଏବଂ ତାର ଲଙ୍ଗିଟ୍ୟୁଡ୍ ଯଦି ଦେଖିବା, ଦ୍ରାଘିମା ଅଛି 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 degree 25 minute east. Okay, ଏଇ ଜାଗାରେ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଏବେ ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ର କେବଳ ଭ୍ୟାଲୁ ମନେ ରଖିଦିଅନ୍ତୁ। ଏଇ ଜାଗାରେ ଏନ୍ କାହିଁକି ହେଲା ଏବଂ ଏଥିରେ ଇ କାହିଁକି ହେଲା? ଏଇଟା ଏନ୍ ରେଫର କରୁଛି ନର୍ଥକୁ, ଅର୍ଥାତ୍ ଆମେ ନର୍ଦର୍ନ ହେମିସ୍ଫିୟରରେ ଇଣ୍ଡିଆ ସିଚୁଏଟେଡ୍ ଅଛି, ଏବଂ ଏଇଟା ଇଷ୍ଟକୁ ପ୍ରିଫର କରୁଛି ଲଙ୍ଗିଟ୍ୟୁଡ୍। ଇଷ୍ଟ ମାନେ ସେଟା ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ର ପୂର୍ବ ଦିଗକୁ ଅଛି ଇଣ୍ଡିଆ। ତା ବିଷୟରେ ଆମେ ଅଧିକ ଆଲୋଚନା କରିବା ଗ୍ଲୋବ୍ ଚାପ୍ଟରରେ। ଓକେ, ଏବେ କେବଳ ଆପଣ ମନେ ରଖିବେ ଏରିଆ, ତାର ଏକ୍ସଟେନସନ୍ ଏବଂ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍। ହେଲା ଏତିକି। ଅନ୍ନେସେସରି ବହୁତ ଗୁଡ଼ିଏ ସେଣ୍ଟେନ୍ସ ଲେଖିକି ଆପଣଙ୍କୁ ଆପଣଙ୍କ ମାଇଣ୍ଡକୁ ଜାମ୍ କରିବାକୁ ମୁଁ ଚାହୁଁନି, ତେଣୁ ପୁରା ସର୍ଟ ଫର୍ମରେ ନେଇଛି, ନୋଟ୍ ବନେଇଲା ପରିକା। ତାର PDF ମୁଁ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ତାର ପିକ୍ଚରରେ ଯଦି ଆମେ ଦେଖିବା, ଏଇଟା ଆମର ଇଣ୍ଡିଆ, ସମସ୍ତେ ଜାଣିଛେ ଇଣ୍ଡିଆର। ଏଇଟା ଆମେ ପ୍ରଥମେ ଦେଖିଲେ, ଏଇଟା କ'ଣ ନା ଗୁଜୁରାଟର କଚ୍ଛ ଠାରୁ ଏଇଟା ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। ଏବଂ ଏଇଟା ଦେଖନ୍ତୁ, ତାର ଯଦି ଆମେ ଦେଖିବା ଲେନ୍ଥଟା କେତେ ନା ଲାଟିଟ୍ୟୁଡଟା 97 degree 25 minute. ଦେଖନ୍ତୁ, ଏପଟେ ଥିଲା 68 degree 7 minute ନର୍ଥରୁ 97 degree 25 minute north. Okay, ଏଇଟା ଲାଟିଟ୍ୟୁଡ୍। ଲଙ୍ଗିଟ୍ୟୁଡ୍ ଯଦି ଦେଖିବା, 8 ଡିଗ୍ରୀ 4 ମିନିଟ୍ ଇଏ ଇଷ୍ଟରୁ 37 degree 6 minute east. Okay, ଦେଖନ୍ତୁ, 8 degree 4 minute north. ଆଚ୍ଛା, ମୁଁ ଇଷ୍ଟ ଆଉ ନର୍ଥ ଓଲଟା କହିଦେଲି କି? ଏବେ ପୁଣି କହୁଛି, ଦେଖନ୍ତୁ, ଲାଟିଟ୍ୟୁଡଟା କ'ଣ ହେବ? 8 ଡିଗ୍ରୀ 4 ମିନିଟ୍ରୁ 37 degree 6 minute north ଯିବା ଆମେ ଦେଖିବା। ପ୍ରଥମେ ଲାଟିଟ୍ୟୁଡଟା 8 degree 4 minute ଓକେ, ଏଇଟା ଦେଖନ୍ତୁ, ଆମର ଗୋଟିଏ ଅକ୍ଷାଂଶ ଏମିତି ଯାଇଛି, ଏପଟେ ଯାଇଛି। ତ ଏଇ ଗାର ଉପରେ 8 ଡିଗ୍ରୀ 4 ମିନିଟ୍ରୁ ନେଇକି ଏତିକି ପର୍ଯ୍ୟନ୍ତ ଅକ୍ଷାଂଶ ଭିତରେ ଅଛି। ତାହେଲେ 8 ଡିଗ୍ରୀ 4 ମିନିଟ୍ରୁ 37 degree 6 minute ନର୍ଥରେ ଯାଉଛି ଆମର ଲାଟିଟ୍ୟୁଡ଼। ସେମିତି ଲଙ୍ଗିଟ୍ୟୁଡ଼ ଯଦି ଦେଖିବା, ଏଇଟା 68 degree 7 ମିନିଟ୍ରୁ 97 degree 25। Okay, ଏଇଟା ଯେଉଁଟା କହିଲି, 68 degree 7 minute ଇଷ୍ଟରୁ ଏପଟେ ଆମେ ଯିବା 97 degree 25 minute east. Okay, ଏପଟେ ଆମର ରହିଛି। ଲେଫ୍ଟକୁ ଯଦି ଆମେ ଯିବା, Greenwich Mean Time. Greenwich Mean Time କ'ଣ, ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କ'ଣ, ଇଏ ସବୁ ଆମେ ଗ୍ଲୋବରେ ପଢ଼ିବା। ମ୍ୟାପ୍ ବି ମୁଁ ପଢ଼େଇବି, ଆପଣଙ୍କ ସିଲାବସ୍ରେ ଅଛି। ଏବେ ଆମେ ସିରିଏଲି ଯିବା, ଯେହେତୁ ଆରମ୍ଭ କରିଦେଇଛେ ଫିଜିକାଲ ଫିଚର୍ସ। ତାପରେ ପୁଣି ଆମେ କ୍ଲାଇମେଟ୍ ପଢ଼ିବା, ରିଭର ପଢ଼ିବା, ଯାହା ସିଲାବସ୍ ୱାଇଜ୍ ଆମେ କଭର କରିବା। ଓକେ, ନେକ୍ସଟ ଦେଖିବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଗୋଟିଏ ଷ୍ଟାଣ୍ଡାର୍ଡ ଟାଇମ୍ ନିଆହେଇଛି ଇଣ୍ଡିଆର, ଯେଉଁଟାକି 82 ଡିଗ୍ରୀ ହାଫ୍ ଉପର ଦେଇକି ଯାଇଛି। ଓକେ, ତାହେଲେ ଏଇ 82 ଡିଗ୍ରୀ ହାଫ୍ଟା କ'ଣ ଏବଂ ଷ୍ଟାଣ୍ଡାର୍ଡ ଟାଇମ୍ କାହିଁକି ନିଆହେଇଛି? ଦେଖନ୍ତୁ, ଏଇଟା ହେଉଛି, ଏଇଟା 80 ଡିଗ୍ରୀ, ଇଏ 84 ଡିଗ୍ରୀ। ତ ଏଇ ଯେଉଁ ଗାରଟା ଦେଇଛି 82 ଡିଗ୍ରୀ ହାଫ୍, ଏଇଟାକୁ ଆମର ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ନିଆହେଇଛି। ଏବେ ଆପଣ କହିବେ, ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ କ'ଣ ଏବଂ ତାକୁ ନେବାର ଆବଶ୍ୟକତା କାହିଁକି ରହିଛି? କାହିଁକି ନା ଦେଖନ୍ତୁ, ଆମେ ଯଦି ଦେଖିବା, ପୃଥିବୀ ୱେଷ୍ଟରୁ ଇଷ୍ଟକୁ ଘୁରୁଛି। ଓକେ, ତାହେଲେ ଏମିତି ଯେତେବେଳକୁ ରୋଟେଟ୍ କରୁଛି, ତାହେଲେ ଆଗ ଅରୁଣାଚଳ ପ୍ରଦେଶଟା ଆଗ ବୁଲିବ ଏବଂ ଏଇ ଜାଗାରେ ପ୍ରଥମେ ସୂର୍ଯ୍ୟୋଦୟ ହେବ। ଏବଂ ଗୁଜୁରାଟରେ ଯେତେବେଳେ ସୂର୍ଯ୍ୟୋଦୟ ହେବ, ମନେ କରନ୍ତୁ ଏଠି 5ଟା ବେଳକୁ ସୂର୍ଯ୍ୟୋଦୟ ହେଲା, ଗୁଜୁରାଟରେ 5ଟା ବେଳେ ହେବ କି? ହେବ ନାହିଁ। କାରଣ ଆମେ ପିଲା ନୁହେଁ, ଛୋଟବେଳେ ଆମେ ଜାଣୁଥିଲେ, ଦେଖିକି ଭାବୁଥିଲେ ଯେ ସୂର୍ଯ୍ୟ ଘୁରୁଛି, କିନ୍ତୁ ଆକ୍ଚୁଆଲି କ'ଣ? ପୃଥିବୀ ଘୁରୁଛି। ତାହେଲେ ଘୁରି ଘୁରି ପ୍ରଥମେ ଇଷ୍ଟ ଏଇ ପାର୍ଟଟା ଯେତେବେଳକୁ ଏଥିରେ ଆଗ ସୂର୍ଯ୍ୟ ଉଦୟ ହେବ। ଯଦି ଏଥିରେ 5ଟା ବେଳକୁ ସୂର୍ଯ୍ୟ ଉଦୟ ହେଉଛି, ଏଠି କେବେ ବି 5ଟାରେ ହେବ ନାହିଁ। ଗୁଜୁରାଟରେ କେତେବେଳେ ହେବ ନା ସିଏ 2 ଘଣ୍ଟା ପଛରେ ହେଉଛି ବୋଲି ଆମେ ଲକ୍ଷ୍ୟ କଲେ। ଓକେ, ତାହେଲେ ଯେତେବେଳକୁ ଗୁଜୁରାଟ, କିନ୍ତୁ ଆମର ତ ଏଇଟା ଗୋଟିଏ କଣ୍ଟ୍ରି ଆମର, ତାହେଲେ ଟାଇମ୍ କେମିତି ଜାଣିବା? ଟ୍ରେନ୍ର ସମୟ ହେଲା ବା ଟିଭିରେ କୌଣସି ଗୋଟେ କାର୍ଯ୍ୟକ୍ରମ ଦେଖେଇବାର ଥିବ, କ୍ରିକେଟ ଖେଳ ହେବାର ଥିବ ଦିଲ୍ଲୀରେ, ଆଉ ଯେଉଁଠି ବି ଷ୍ଟାଡ଼ିୟମରେ ଥିବ, ଆମର କ'ଣ ବାଙ୍ଗାଲୋରରେ ହଉ, କେଉଁ ଜାଗାରେ କିଛି ଗୋଟେ ବଡ଼ କାର୍ଯ୍ୟକ୍ରମ ଥିବ, ସେତେବେଳକୁ କେଉଁ ସମୟ ସେମାନେ ଦେଖେଇବେ? ୟାଙ୍କ ଘଣ୍ଟାରେ ଅଲଗା ବାଜିଥିବ, ମଝିରେ ଆମର ଓଡ଼ିଶାର ଘଣ୍ଟାରେ ଅଲଗା ବାଜିବ, ଏଠି ଅଲଗା ବାଜିବ, ତ ସମସ୍ତଙ୍କର ସମୟଟା ଡିଫରେଣ୍ଟ ହେଇଯାଇଥାନ୍ତା। ଯେହେତୁ ଆମେ ଗୋଟିଏ କଣ୍ଟ୍ରିରୁ ବିଲଙ୍ଗ କରୁଛେ, ତ ଆମେ ମଝିରୁ ଗୋଟିଏ ଗାରକୁ ଆମର କ'ଣ ନେଲେ ନା ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ଆମେ ତାକୁ ମେଜର କଲୁ। ଯଦିଓ ଏଇଠି ମନେ କରନ୍ତୁ 7 AM ବାଜିଛି, ଆମ କଣ୍ଟ୍ରିର ସମସ୍ତେ ସେଇଟାକୁ 7 AM ଲେଖିବେ। ସିଏ ଅରୁଣାଚଳ ପ୍ରଦେଶର ଲୋକ ହେଇଥାନ୍ତୁ କିମ୍ବା ସିଏ ଗୁଜୁରାଟର ଲୋକ ହେଇଥାନ୍ତୁ, ତାଙ୍କ ଘଣ୍ଟାରେ ସେମାନେ 7 ହିଁ ସେତେବେଳକୁ କରିବେ। ଯଦିଓ ୟାଙ୍କର ସୂର୍ଯ୍ୟୋଦୟ ଆଗରୁ ହେଇଛି ଏବଂ ୟାଙ୍କର ହେଇନି, ସେ କଥା ମେଜର କରେ ନାହିଁ। ଆମେ ଯେହେତୁ ଗୋଟିଏ କଣ୍ଟ୍ରିରେ ରହୁଛେ, ଏଇସବୁ ଅସୁବିଧା ନ ହେବା ପାଇଁ ଟ୍ରେନ୍ର ଟାଇମିଂ ହଉ, ବସ୍ର ଟାଇମିଂ ହଉ, କୌଣସି ଗୋଟିଏ କାର୍ଯ୍ୟକ୍ରମର ହଉ, ସବୁ ଜିନିଷରେ ସୁବିଧା କରିବା ପାଇଁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ଆମର କଣ୍ଟ୍ରିର ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ନେଲେ। ତାକୁ 82 ଡିଗ୍ରୀ ହାଫ୍ ଦେଇକି ସେ ସମୟଟି ଆସିଛି, ସେଇ ଯେଉଁ ଆମର ଲଙ୍ଗିଟ୍ୟୁଡ଼ଟା ଆସିଛି ସେଇଟା 82 degree half. Okay, ତାହେଲେ ମନେ ରଖିବେ, Indian Standard Time 82 degree half. ତ ଏଇ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କାହାକୁ ଦେଇକି କ୍ରସ୍ କରିଛି? ତ ଇଣ୍ଡିଆର ପାଞ୍ଚଟା ଷ୍ଟେଟ୍କୁ ଦେଇକି ସିଏ କ୍ରସ୍ କରିକି ତଳକୁ ଆସିଛି। କ'ଣ କ'ଣ ପାଞ୍ଚଟା ଷ୍ଟେଟ୍? ୟୁପି ଆସୁଛି ତା ଦେହରେ, ଏମପି, ଛତିଶଗଡ଼, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଆଉ ଥରେ କହିବି, UP, MP, Chhattisgarh, Odisha and Andhra Pradesh. Okay, ତାହେଲେ ଦେଖିବା, ପିକ୍ଚର ବୋଧେ ନେଇଛି। ଦେଖନ୍ତୁ, ଏଇଟା ପ୍ରଥମ ପିକ୍ଚରଟା ଆମର। ଏଇଟା 82 degree half east ଆମେ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ନେଇଛୁ। ଆଉ ଗୋଟେ ଜିନିଷ, ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କୋଶ୍ଚେନରେ ପଡ଼େ ଯେ ସିଏ କାହାକୁ ଦେଇକି ପାସ୍ କରିଛି ନା ୟୁପିର ମିର୍ଜାପୁର ଦେଇକି ପାସ୍ କରିଛି, ମନେ ରଖିବେ। ଏବଂ ଇଏ ଯେତେବେଳେ ଆସୁଛି, ଦେଖନ୍ତୁ, ଏଇଟା ଫାର୍ଷ୍ଟ ଆମର ଏଠି ୟୁପି ଏବଂ ଏମପିରେ ମଧ୍ୟ ଟଚ୍ କରୁଛି। ଓକେ, ତାପରେ ଏଠି କ'ଣ ଏଠି ଛତିଶଗଡ଼, ତାପରେ ଆମର ଓଡ଼ିଶାରେ ବି ଦେଇକି ଯାଉଛି। କୋଶ୍ଚେନରେ ପଡ଼ିବ, ଓଡ଼ିଶା ଦେଇକିରି ଷ୍ଟାଣ୍ଡାର୍ଡ ଟାଇମ୍ ଆସିଛି କି ନାହିଁ? ଆନ୍ଧ୍ରପ୍ରଦେଶ ଦେଇଛି। ତାହେଲେ ପାଞ୍ଚଟା ଷ୍ଟେଟ୍କୁ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ମେରିଡ଼ିଆନ୍ ପାସ୍ କରିଛି। ଓକେ, ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ତାପରେ ଫାର୍ଷ୍ଟ ନୁହଁ, sorry, IST, Indian Standard Time, is headed by Greenwich Mean Time by 5 hour 30 minute. ତାହେଲେ ଆମେ ଯେମିତି ଏଠି ନେଲେ ଯେ ଏଇ ଷ୍ଟାଣ୍ଡାର୍ଡ ଟାଇମ୍ଟା ଏଇଟା ହେଉଛି 82 ଡିଗ୍ରୀ ହାଫ୍, ଇଏ ହେଉଛି 76, ଇଏ ହେଉଛି 72। ଏଇଠି ଆପଣ ମ୍ୟାପ୍ରେ ଯଦି ଦେଖୁଥିବେ, ଏଇଗୁଡ଼ାକ ହେଉଛି ସବୁ ଲଙ୍ଗିଟ୍ୟୁଡ଼। ଆଉ ଏଇ ଆମେ ଦେଖିଲେ 82 ଡିଗ୍ରୀ ହାଫ୍କୁ ଆମର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ନେଉଛେ। ତାହେଲେ 0 ଡିଗ୍ରୀଟା କ'ଣ ନା 0 ଡିଗ୍ରୀ ଯେଉଁଟାକି ହେଉଛି ବ୍ରିଟିଶ ରୟାଲ ବ୍ରିଟିଶରେ ଯେଉଁଟା ଆମର ଗ୍ରୀନୱିଚ୍ ଟାଇମ୍, ସେଇଠି ଆମର ଜିରୋ ଷ୍ଟାର୍ଟ ହୁଏ। ଏଇଠି ମନେ କରନ୍ତୁ 0 ଡିଗ୍ରୀ ସେପଟେ ଅଛି। ଓକେ, ତାପରେ ଏପଟେ ଆମେ ଇଷ୍ଟକୁ ଆସିଲେ, ଯେତେ ଏପଟେ ଆସିବା 0 ଡିଗ୍ରୀ ପରେ 1 degree, 2 degree, 3 degree, ଏମିତି ହେଇ ହେଇ ଏଇଠି ଆମର 97 degree 25 minute ପର୍ଯ୍ୟନ୍ତ ଆସିଛେ। ଓକେ, ତାହେଲେ 0 ଡିଗ୍ରୀକୁ ଯଦି କ'ଣ ଏଠି ଗ୍ରୀନୱିଚ୍ ମିନ୍ ଟାଇମ୍କୁ 0 ଡିଗ୍ରୀ ନେଉଛେ, ସେଠି ଯଦି ଯେତିକି ଟାଇମ୍ ହେଇଛି, ଆମେ ଯେହେତୁ ଇଷ୍ଟରେ ଅଛେ, ତ ଆମର ସୂର୍ଯ୍ୟୋଦୟ ଆଗ ହୁଏ, ଆମର ସମୟଟା ଆଗ ହୁଏ। ତାହେଲେ ଏଇ ଗ୍ରୀନୱିଚ୍ ମିନ୍ ଟାଇମ୍ରୁ ଆମର ଭାରତର ସମୟଟା ଯଦି ଦେଖିବା କେତେ ସମୟ ଆଗୁଆ ନା 5 ଆୱାର 30 ମିନିଟ୍ ଆଗୁଆ। ୟାକୁ ନେଇକି ଦେଖିବେ ସବୁବେଳେ ଗ୍ଲୋବ୍ର କୋଶ୍ଚିନ୍ ପଡ଼େ, ସିଏ ପୁରା ଦେଇଦେବ ଯେ ଏଇ ଜାଗାର ସମୟ ଏତିକି ହେଇଛି, ଏଇ ଜାଗାରେ ଏତିକି ଟାଇମ୍ ହେଇଛି, ତାହେଲେ କ'ଣ ହେଇଥିବ ସେ ପ୍ଲେସ୍, ଏମିତି ସବୁ କୋଶ୍ଚିନ୍ ପଡ଼େ। ଆମେ ଯେତେବେଳେ ଗ୍ଲୋବ୍ ପଢ଼ିବା, ମ୍ୟାପ୍ ପଢ଼ିବା, ତାର କୋଶ୍ଚିନ୍ ମୁଁ ଆପଣଙ୍କୁ କ'ଣ ପ୍ରାକ୍ଟିସ୍ କରେଇବି, ବୁଝିପାରିଲେ? ତ ଷ୍ଟାଣ୍ଡାର୍ଡ ଟାଇମ୍ରୁ ଆମର ଇଣ୍ଡିଆର ଟାଇମ୍ ଭିତରେ ଡିଫରେନ୍ସ ରହୁଛି 5 ଘଣ୍ଟା 30 ମିନିଟ୍। ଅର୍ଥାତ୍ ଆମର ଯଦି ଏଇଠି କ'ଣ ଆମର ସେଠି ଯଦି 12ଟା ବାଜିଛି, ମନେ କରନ୍ତୁ 12ଟା ବାଜିଛି, ସକାଳ 12ଟା ବାଜିଲାଣି ଗ୍ରୀନୱିଚ୍ ମିନ୍ ଟାଇମ୍ରେ, ଆମେ ଆଗୁଆ ଅଛେ। ଓକେ, ଆମେ ଆଗୁଆ ଅଛେ, ତାହେଲେ ଆମର ସେତେବେଳେ କେତେ ବାଜି ସାରିଲାଣି ଇଣ୍ଡିଆରେ? ଇଣ୍ଡିଆରେ ଆମର ସେତେବେଳେ 5ଟା 30 ସକାଳ ହେଇଗଲାଣି। ଓକେ, 5.5 ଘଣ୍ଟା ଆମେ ତାଙ୍କଠୁ ଆଗୁଆ ଅଛେ। ତ ସେଇ ଅନୁସାରେ ଯେତେବେଳେ ଆମ ପ୍ରୋବ୍ଲେମ୍ ଦେବ, ଆମେ ଆଗକୁ ସଲ୍ଭ କରିବା। ଓକେ, ଏବେ ମନେ ରଖିବେ, Indian Standard Time is headed by Greenwich Mean Time by 5 ଘଣ୍ଟା 30 minute. Tropic of Cancer passes through. ଏବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର ଆଠଟା ଷ୍ଟେଟ୍କୁ ଦେଇକି କ୍ରସ୍ କରୁଛି। କ'ଣ କ'ଣ? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଦେଖିବା ପିକ୍ଚରରେ, ଦେଖନ୍ତୁ, ଏଇଟା ଆମର କ'ଣ? Tropic of Cancer. Tropic of Cancer କ'ଣ? ଆଗରୁ ଯଦି ଆମେ ପଢ଼ିଥିବା, ଯଦି ଏଇଟା ଆର୍ଥ ହୁଏ, ମଝିରେ ବିଷୁବରେଖା ବା ଇକ୍ୱେଟର 0 ଡିଗ୍ରୀ, ଉପରକୁ ଯଦି ଯିବା 23 ଡିଗ୍ରୀ ହାଫ୍ ନର୍ଥ, ସେଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି। ଏବଂ ତଳେ ଯଦି 23 ଡିଗ୍ରୀ ହାଫ୍ ସାଉଥ୍ ଯିବା, ସେଟା ହେଉଛି ମକର କ୍ରାନ୍ତି। ତ ସେଇଟା କୁହାହେଇଛି, ଏଇ ଯେଉଁ Tropic of Cancer 23 degree half north, ସେଇଟା ଆମର ଇଣ୍ଡିଆର ମଝାମଝି ଦେଇକି କ୍ରସ୍ କରୁଛି। ଅର୍ଥାତ୍ ଆମର ଇଣ୍ଡିଆକୁ ଦୁଇଟି ଭାଗରେ ସେ ଡିଭାଇଡ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍ ଦେଇକି ଯାଉଛି? ମନେ ରଖିବା, ଆମେ ଆଠଟି ଷ୍ଟେଟ୍ ଦେଇକି ଯାଉଛି। ଗୋଟେ ହେଲା କ'ଣ? ଗୁଜୁରାଟ, ରାଜସ୍ଥାନ ବି ଟଚ୍ କରୁଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଦେଇକି ଯାଉନାହିଁ। ଦେଖନ୍ତୁ, ଆମେ କିନ୍ତୁ ଯେତେବେଳକୁ ଏଇଟା ଦେଖୁଥିଲେ, ଷ୍ଟାଣ୍ଡାର୍ଡ ମେରିଡ଼ିଆନ ଓଡ଼ିଶା ଦେଇକି ଯାଉଛି, କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉନି। ଓକେ, କନଫ୍ୟୁଜ୍ ହେବେନି। ତ୍ରିପୁରା, ଇଏ ତାପରେ ମିଜୋରାମ, ୱେଷ୍ଟବେଙ୍ଗଲ। ଓକେ, ଏହିପରି ଆଠଟି ଆପଣ କପିରେ ଲେଖିନେବେ ଏବଂ ମନେ ରଖିବେ। ଓକେ, ଆଉ ଥରେ କହିଦେଉଛି, ଷ୍ଟାଣ୍ଡାର୍ଡ ମେରିଡ଼ିଆନ କେତୋଟି ଷ୍ଟେଟ୍ ଦେଇକି ଆସୁଛି କହିଲେ ପାଞ୍ଚଟା ଷ୍ଟେଟ୍ ଦେଇକି ଆସୁଛି। ଓକେ, ୟାକୁ କେମିତି ମନେ ରଖିବେ ମୁଁ ସର୍ଟରେ କହିଦେବି ଯେ ସର୍ଟରେ ଆପଣ ଯଦି କହିବେ ୟୁପିରେ ଆନ୍ଧ୍ରା ମାଛ, ଓକେ, ଆପଣ ମନେ ରଖିପାରିବେ ୟୁପିରେ ଆନ୍ଧ୍ରା ମାଛ, ଆନ୍ଧ୍ରା ମାଛ।
ଓକେ, ଏମିତି କରିକି ଆପଣ ମନେ ରଖିପାରିବେ। ୟୁପି ଗୋଟେ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଏମ୍ ଏରେ କ'ଣ ହେଲା? ମଧ୍ୟପ୍ରଦେଶ ହେଲା, ସି ଏଚ୍ରେ ଛତିଶଗଡ଼ ହେଲା। ଆଉ ଓଡ଼ିଶା ତ ଆପଣ ମନେ ରଖିବେ, ତେଣୁ ତାକୁ ଟ୍ରିକ୍ ଭିତରେ ନେଉନି। ଓଡ଼ିଶା ତ ଯାହାହେଲେ ବି ମନେ ରହିଯିବ। ଓକେ, ତାପରେ ଦେଖିବା, Sun rises 2 hour earlier in Arunachal Pradesh than Gujarat. ଏଟା ମୁଁ କହିଲି ଯେ ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା ଆଗୁଆ ସୂର୍ଯ୍ୟୋଦୟ ହୁଏ ଗୁଜରାଟ ଅପେକ୍ଷା। କାହିଁକି ହୁଏ, ସେଟା ବି ମୁଁ ବୁଝେଇଲି। Seven countries share land boundary with India. Bharat ସହିତ ସାତୋଟି କଣ୍ଟ୍ରି ତାଙ୍କର ବାଉଣ୍ଡ୍ରି ସେୟାର କରୁଛନ୍ତି ଇଣ୍ଡିଆ ସହିତ। କିଏ କିଏ? ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର ନା ବାଂଲାଦେଶ? ବେଳେବେଳେ ଦେଖିବେ, ଯଦି ଅପସନରେ ସେଭେନ୍ ନାହିଁ, ଆପଣ ସିକ୍ସକୁ ଟିକ୍ କରିପାରିବେ। ଯଦି ନୂଆ ବହି ଦେଖିବା, ସେ ଅନୁସାରେ ହୁଏତ ଚେଞ୍ଜ ହେଇଥାଇପାରେ, କିନ୍ତୁ ପୁରୁଣା ଏନ୍ସିଆରଟିରେ ଏବେ ବି ସେଭେନ୍ କଣ୍ଟ୍ରିଜ୍ ହିଁ ଅଛି। କାହିଁକି ନା ଆଫଗାନିସ୍ତାନ ଆଉ ଟଚ୍ କରୁନାହିଁ ବୋଲି ଆମେ କ'ଣ ଯଦି ଆମେ ତାକୁ ନେବା ଯେ ପାକ୍ ଅକୁପାଏ କାଶ୍ମୀର ବୋଲି କୁହାଯାଉଛି। କାଶ୍ମୀରର ଗୋଟିଏ ଆମେ ଇଣ୍ଡିଆର ମ୍ୟାପ୍ ଯଦି ଦେଖିବା, ଦେଖନ୍ତୁ, ଆଫଗାନିସ୍ତାନ ଏଇଟା ତ ପାକିସ୍ତାନ ଟଚ୍ କରୁଛି ଏତିକି ଏରିଆକୁ, କିନ୍ତୁ ଆଫଗାନିସ୍ତାନ କେଉଁଠି ଟଚ୍ କରୁଥିଲା? ଏଇ କାଶ୍ମୀରର ମୁଣ୍ଡ ପାଖରେ, ମାନେ କାଶ୍ମୀର ଜାଗାରେ ହିଁ ଆଫଗାନିସ୍ତାନ ଇଣ୍ଡିଆ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଥିଲା। କିନ୍ତୁ ଏଇ ଏରିଆକୁ ଯେହେତୁ ପାକିସ୍ତାନ ଅକୁପାଏ କରି ନେଇଯାଇଛି, ତାକୁ ପାକ୍ ଅକୁପାଏଡ୍ କାଶ୍ମୀର ବୋଲି କୁହାଯାଉଛି। ତ କେଉଁ କେଉଁ ବହିରେ ଆପଣ ପାଇପାରନ୍ତି କି ଛଅଟା ଷ୍ଟେଟ୍, ଛଅଟା କଣ୍ଟ୍ରି ଲ୍ୟାଣ୍ଡ ବାଉଣ୍ଡ୍ରି ଇଣ୍ଡିଆ ସହିତ ସେୟାର କରୁଛନ୍ତି। କିନ୍ତୁ ଏବେ ମଧ୍ୟ ଏନ୍ସିଆରଟି ଯେଉଁ ଓଲ୍ଡ ବୁକ୍ରେ ସେଭେନ୍ କଣ୍ଟ୍ରିଜ୍ ହିଁ ଅଛି। ତ ଆପଣ ଦେଖିନେବେ, କୋଶ୍ଚିନ୍ ହିସାବରେ ତାକୁ ଆଡ଼ଜଷ୍ଟ କରିବେ। କ'ଣ କ'ଣ? ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର ଆଣ୍ଡ ବାଂଲାଦେଶ। ଦେଖିନେବା ପିକ୍ଚରରେ। ଆଫଗାନିସ୍ତାନ ଯେଉଁଟାକି ମୁଁ କହିଲି, ତାକୁ ନେଇକି କନଫ୍ୟୁଜନ୍ ଦେଖାଦେଉଛି। ପାକିସ୍ତାନ ତ ଅଛି ଏବଂ ଇଏ ଚାଇନା, ନେପାଳ, ଭୁଟାନ, ମିଆଁମାର ଏବଂ ବାଂଲାଦେଶ। ଏଇ ସାତୋଟି କଣ୍ଟ୍ରି ଇଣ୍ଡିଆ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି। ଆପଣ କହିବେ ଶ୍ରୀଲଙ୍କା ବି ତ କରୁଛି, କିନ୍ତୁ ଶ୍ରୀଲଙ୍କାର ବାଉଣ୍ଡ୍ରି ଆମର ଇଣ୍ଡିଆର ବାଉଣ୍ଡ୍ରି ସହିତ ଟଚ୍ କରୁନାହିଁ, ତ ସିଏ ଆମର ଆଇଲ୍ୟାଣ୍ଡ ନେବର ହେଇଯିବ। ତା ବିଷୟରେ ଆମେ ଆଗକୁ ପଢ଼ିବା। ଓକେ, ଦେଖନ୍ତୁ, ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ପାସ୍ ଥ୍ରୋ, ଯେଉଁଟାକି ମୁଁ କହିଲି ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଏମିତି ଆମର ଆସିଛି ଏବଂ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ପାସ୍ ଥ୍ରୋ ୟୁପିର ମିର୍ଜାପୁର, ୟୁପି ଦେଇକି ସିଏ ଆସିଛି। ଏବଂ ଲାର୍ଜେଷ୍ଟ ଷ୍ଟେଟ୍ ଯଦି ଦେଖିବା, ରାଜସ୍ଥାନ ହେଉଛି ସବୁଠୁ ବଡ଼ ରାଜ୍ୟ ଏବଂ ସବୁଠୁ ଛୋଟ ରାଜ୍ୟ ହେଉଛି ଗୋଆ। ଓକେ, ନେକ୍ସଟ ଯିବା। ୟା ଭିତରେ ମ୍ୟାପ୍ ଦେଖିକି ଆମେ ଜୋଗ୍ରାଫି ପଢ଼ୁଛେ ମାନେ ପ୍ରଥମ କାମ ଆପଣଙ୍କର ମ୍ୟାପ୍ ଆପଣ ମନେ ରଖିବେ, କେଉଁ ଜାଗାରେ କେଉଁ ଷ୍ଟେଟ୍ ଅଛି। ଟୋଟାଲ ଆମର ଷ୍ଟେଟ୍ ହେଉଛି 28ଟା, ୟୁନିୟନ ଟେରିଟୋରି ଅଛି ଆଠଟା। Total land boundary of India ଯଦି ଦେଖିବା, ମାନେ ତାର ପରିସୀମା, କେତେ ବାଉଣ୍ଡ୍ରି ଅଛି ଇଣ୍ଡିଆର, ତ 15,200 କିଲୋମିଟର। ଏବଂ length of entire geographical coast line ହେଉଛି 7516 କିଲୋମିଟର। ବୁଝିପାରିଲେନି? ତାପରେ ତଳେ ଦେଇଛି ମେନ୍ କୋଷ୍ଟ ଲାଇନ୍ 6100 କିଲୋମିଟର। ଏଇଠି ଆପଣଙ୍କୁ କନଫ୍ୟୁଜନ୍ ହେଇପାରେ। ଦେଖନ୍ତୁ, ମୁଁ କହିଦେଉଛି, ଟୋଟାଲ ଲ୍ୟାଣ୍ଡ ବାଉଣ୍ଡ୍ରି 15,200। ଆମେ ଯଦି ମ୍ୟାପ୍ଟା ଦେଖିବା, ଯେତିକି ୟାର ଚାରିକଡ଼ରେ ଯେଉଁ ଲ୍ୟାଣ୍ଡ ବାଉଣ୍ଡ୍ରି ରହିଲା, ପୁରା ଯେଉଁ ତାର ଯେଉଁ ପରିସୀମା ଆମେ ଦେଖିବା, ପରିଧି, ଏଇଟା ହେଉଛି 15,000 କେତେ ଦେଇଛି? 15,200 kilometre total land boundary. Total land boundary ଆମର 15,200। ଓକେ, ତାପରେ ସିଏ ଏବେ କହିଛି length of entire geographical coast line. Total coast line ଯଦି ଦେଖିବା, 7516 କିଲୋମିଟର। କିନ୍ତୁ ଆଉ ଗୋଟେ ଅଛି ମେନ୍ କୋଷ୍ଟ ଲାଇନ୍, ସେଇଟା ହେଉଛି 6100 କିଲୋମିଟର। ମୁଁ ପ୍ରଥମେ ଏଇଟା କହିଦେଉଛି ଆପଣଙ୍କୁ ଯେ 6100 କିଲୋମିଟର କେଉଁଟା, ମେନ୍ କୋଷ୍ଟ ଲାଇନ୍ କେଉଁଟା। କୋଷ୍ଟ ଲାଇନ୍ର ଅର୍ଥ କ'ଣ ନା ଯେଉଁଟା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ବା ତଟ ଯେଉଁଟା। ଓକେ, ତାହେଲେ ଏଇଟା ଆମର ହେଇଯାଉଛି ମେନ୍ କୋଷ୍ଟାଲ ଏରିଆ। ଏଇଟା କୋଷ୍ଟ ଲାଇନ୍ ଯେଉଁଟା ସମୁଦ୍ର ସହିତ ଲାଗିଛି। ଏପଟେ ବେ ଅଫ୍ ବେଙ୍ଗଲ ଅଛି, ତଳେ ଇଣ୍ଡିଆନ୍ ଓସେନ୍, ଏପଟେ ଆରବିଆନ୍ ସି। ତାହେଲେ ଏଇଟା ଯେତିକି, ୟାର ଯେତିକି ଆମର ଲେନ୍ଥ ରହିଛି, ସେଇଟା ହେଉଛି 6100 କିଲୋମିଟର, ଯେଉଁଟାକି ମେନ୍ କୋଷ୍ଟ ଲାଇନ୍। ମନେ ରଖିବେ, କୋଶ୍ଚେନରେ କ'ଣ ପଚାରିଛି ଭଲସେ ଦେଖିବେ। ମେନ୍ କୋଷ୍ଟ ଲାଇନ୍ 6100। ବୁଝିପାରିଲେ? ଟୋଟାଲ ବାଉଣ୍ଡ୍ରି ଅଫ୍ ଇଣ୍ଡିଆ ଆମେ ଦେଖିଲେ, ଏବେ ମେନ୍ କୋଷ୍ଟ ଲାଇନ୍ ଦେଖିଲେ। ଆଉ ଗୋଟେ ଅଛି entire length, entire geographical of coast line.
Okay, length of entire geographical coast line. Entire geographical coast line ହେଉଛି 7516 କିଲୋମିଟର, ମନେ ରଖିବେ। ସେଇଟା କ'ଣ ଦେଖନ୍ତୁ, ସେଇଟା ହେଉଛି ୟାକୁ ଆମେ ନେଲେ ସେଇ 6100 ପ୍ଲସ୍ ୟା ସହିତ ଆମର ଆଡ଼୍ ହେବ ଏଇ ଆଣ୍ଡାମାନ ନିକୋବର ବି ତ ଆମର ଗୋଟିଏ ୟୁନିୟନ ଟେରିଟୋରି, ତ ସେଥିରେ ବି ଯେତିକି କଷ୍ଟ ଲାଇନ୍ ଅଛି, ପ୍ଲସ୍ ଏପଟେ ଲାକ୍ଷାଦ୍ୱୀପ ବି ଆମର ଗୋଟିଏ କ'ଣ ୟୁନିୟନ ଟେରିଟୋରି, ତ ସେ ଲାକ୍ଷାଦ୍ୱୀପରେ ବି ଯେତିକି ଆମର କଷ୍ଟ ଲାଇନ୍ ଆସୁଛି, ଏଇ ତିନୋଟିକୁ ଆଡ଼୍ କଲା ପରେ ଯେଉଁଟା ହେଉଛି ସେଟା ହେଲା ଆମର length of entire geographical coast line. ବୁଝିହେଲା? ଓକେ, ନେକ୍ସଟ ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟ, ମାନେ ପୁରା ଦକ୍ଷିଣର ଲାଷ୍ଟ ପଏଣ୍ଟ କେଉଁଟା ନା ଇନ୍ଦିରା ପଏଣ୍ଟ, ମନେ ରଖିବେ। ଏଇଟା କେବଳ ଆପଣଙ୍କର କ'ଣ ସୁବିଧା ପାଇଁ, ମନେ ରଖିବା ପାଇଁ ମୁଁ 28ଟି ଷ୍ଟେଟ୍ର ନେମ୍ ସହିତ ତାର କ୍ୟାପିଟାଲକୁ ମେନସନ୍ କରିଛି। ଯେମିତିକି କ'ଣ କେତୋଟି ରାଜ୍ୟ ଏବଂ ତାଙ୍କର ରାଜଧାନୀ ସବୁବେଳେ କୋଶ୍ଚେନରେ ପଡ଼େ। ଓକେ, ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ବି ଯିବେ, କ୍ୟାପିଟାଲ ଭିତରୁ ହିଁ କୋଶ୍ଚେନ୍ ବହୁତ ସାରା ପଚାରି ଦେଇଥାନ୍ତି। ଆନ୍ଧ୍ରପ୍ରଦେଶର ମୁଁ କହିଦେଉଛି ଥରେ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମର ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକା ବେଙ୍ଗଲୁରୁ ଏବଂ କେରଲା ଥିରୁବନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ, ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଆଇଜଲ, ନାଗାଲାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗାଙ୍ଗଟକ, ତାମିଲନାଡ଼ୁର ଚେନ୍ନାଇ, ତେଲେଙ୍ଗାନାର ହାଇଦ୍ରାବାଦ, ତ୍ରିପୁରା ଅଗରତାଲା, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଖଣ୍ଡର ଡେରାଡୁନ ଏବଂ ୱେଷ୍ଟବେଙ୍ଗଲର କୋଲକାତା। 28 ଷ୍ଟେଟ୍ ୱିଥ୍ କ୍ୟାପିଟାଲ ମନେ ରଖିବେ ତାର ନେମ୍। ଏବେ ଦେଖିବା 8ଟି ୟୁନିୟନ ଟେରିଟୋରି କ'ଣ। ପ୍ରଥମେ ଆମେ ଦେଖିବା, ଆଗରୁ ଆମର ଗୋଟିଏ ଥିଲା ଜାମ୍ମୁ କାଶ୍ମୀର, ଗୋଟିଏ ଷ୍ଟେଟ୍ ଥିଲା, ତ ଏବେ ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଲଦାଖ। ଆଉ ଗୋଟେ ହେଲା ଆମର ଦିଲ୍ଲୀ, ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ, ପୁଡୁଚେରୀ ବା ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଦାମନ ଆଣ୍ଡ ଡିଉ ଆଣ୍ଡ ଦାଦ୍ରା ନଗର ହାଭେଲି। ଏଇଟା ଆଗରୁ ଦୁଇଟା ଥିଲା, ଏବେ ମିଶିଗଲା, ଗୋଟିଏ ହେଲା ଦାମନ ଆଣ୍ଡ ଡିଉ ଆଣ୍ଡ ଦାଦ୍ରା ନଗର ହାଭେଲି ଏବଂ ଚଣ୍ଡିଗଡ଼। ଓକେ, 8ଟି ୟୁନିୟନ ଟେରିଟୋରି। ଓକେ, ତାର କ୍ୟାପିଟାଲ ବି ମେନସନ୍ କରିବାର ଥିଲା, ମୁଁ କରିନାହିଁ। ନେକ୍ସଟ କ୍ଲାସ୍ରେ ୟାର କ୍ୟାପିଟାଲ ସହିତ ଗୋଟିଏ ଟେବୁଲ ଆପଣଙ୍କର ମୁଁ ବନେଇଦେବି। ତ ଇଏ ଥିଲା ଆମେ କିଛି ଗୋଟେ ଫାଷ୍ଟ ଆମେ ଆକ୍ଚୁଆଲି ଏବେ ଷ୍ଟାର୍ଟ କଲେ ଯେ ଫିଜିକାଲ ଫିଚର୍ସ ପଢ଼ିବା। ଆଉ ଫିଜିକାଲ ଫିଚର୍ସ ଷ୍ଟାର୍ଟ କରିବା ପୂର୍ବରୁ ଯେତିକି ମୌଳିକ ଆବଶ୍ୟକତା, ଯେତିକି ମିନିମମ୍ ଆପଣଙ୍କୁ ଜାଣିବା ଦରକାର, ତାର ଗୋଟିଏ ମୋଟାମୋଟି କ୍ଲାସ୍ ମୁଁ ଏବେ କଲି। ଆଶା କରୁଛି ନିଶ୍ଚୟ ଭାବରେ ବହୁତ ଭଲ ଭାବରେ ବୁଝିପାରିଥିବେ। ସେଇ ଫିଜିକାଲ ଫିଚର୍ସର ନେକ୍ସଟ କ୍ଲାସ୍ ପାର୍ଟ 2ରେ ଆମେ ଆଉ ଟିକେ ଡିପଲି ଯିବା। ସେଥିରେ ଫିଜିକାଲ ଫିଚର୍ସ ଭିତରୁ ଆମେ ତାର ଦେଖିବା ଯେ ତାର କ'ଣ ହିମାଲୟନ ରିଜିଅନ୍ ବିଷୟରେ ପଢ଼ିବା ଏବଂ ତାର ପ୍ଲେଟୁ ଦେଖିବା, ତାପରେ ଯେଉଁ ପ୍ଲେନ୍ସ ଏରିଆ ବିଷୟରେ ଦେଖିବା, ଗଙ୍ଗା ୟମୁନା ବ୍ରହ୍ମପୁତ୍ରର ଏରିଆ, ପ୍ଲେନ୍ସ ଏରିଆ। ତ ବିଭିନ୍ନ ପ୍ରକାର ଯେଉଁ ଫିଜିକାଲ ଫିଚର୍ସ ଅଛି ତାକୁ ଗୋଟିଏ ଗୋଟିଏ କ୍ଲାସ୍ରେ ଆମେ ଡିସ୍କସନ୍ କରିକି ଯିବା। କ୍ଲାସ୍ ଯେତେ ବି ଲମ୍ବା ହଉ, ସମୟ ଯେତେ ବି ଯାଉ, କିନ୍ତୁ ଆମେ ଭଲ ଭାବରେ ବୁଝି ବୁଝି ଜିନିଷଟିକୁ ଯିବା। ଓକେ, ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ନିହାତି ଭାବରେ ବେନିଫିସିଆଲ ହେଇଥିବ। ଯଦି ଏହାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.